ଇତିଶ୍ରୀଙ୍କର ଭିଡ଼ିଓ ଦେଖିବା ପାଇଁ ପାଗଳ ହେଇଯାଉଛନ୍ତି। ତ ଏଇ ଭିଡ଼ିଓଟା ଦେଖ, ମୁଁ କହିଦେମି କେଉଁଠି ମିଳିବ, କେମିତି ମିଳିବ, ଆଉ ଆପଣମାନଙ୍କୁ ସବୁକିଛି ଜଣେଇବି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଜଣେ ଲୋକ ମୋତେ ମୋହରି ଭିଡ଼ିଓରେ କମେଣ୍ଟ କରି କହୁଛି ଯେ ଏଥିରେ ଝିଅର ଭୁଲ ଅଛି। ସେ ଲୋକଟା ବି ବହୁତ ବୟସ୍କ ଲୋକ। ମୁଁ ତାଙ୍କ ମାନେ ଜିମେଲ୍ ଆଇଡ଼ିର ଲୋଗୋଟା ଦେଖିନି, ମାନେ କମେଣ୍ଟର ଲୋଗୋ ଦେଖିନି। ସିଏ କହୁଛନ୍ତି ଯେ ଝିଅଟାର ପ୍ରକୃତ ଭୁଲ ହେଉଛି, ତୁ ଯଦି ଭଗବାନଙ୍କୁ ଧରିଛୁ, ଯେଉଁ କଥାଟା ମୁଁ ୟା ପରବର୍ତ୍ତୀ ଭିଡ଼ିଓରେ କହିଥିଲି, ସେ କହୁଛନ୍ତି ଯେ ଭଗବାନଙ୍କୁ ଧରିଛୁ, ଭଗବାନଙ୍କ ନାମ କରୁଛୁ, ଆଉ ତୁ ବହୁତ ଆଗକୁ ଯାଇଥିଲୁ, କାହିଁକି ଏମିତି କଲୁ? ଯଦି ଭଲ ପାଇଥିଲୁ, ଯଦି ସେଭଳିଆ କରିଥିଲୁ, ତୁ ମୋର ପ୍ରାଇଭେଟ୍ ରଖିଥାନ୍ତ, ଭିଡ଼ିଓ କାହିଁକି କରୁଥିଲୁ? ନା ଏତେ ମଜା ତୋତେ ଆସୁଥିଲା? ଏଇସବୁ କମେଣ୍ଟ ବହୁତ ବଡ଼ କମେଣ୍ଟ କରିଛନ୍ତି। ଆଉ ଜଣେ କହୁଛନ୍ତି, ମାନେ ମୁଁ ଗୋଟେ ଭିଡ଼ିଓରେ କହିଦେଇଛି ଯେ ଏଥିରେ ଝିଅର କିଛି ଭୁଲ ନାହିଁ, ଭାଇରାଲ୍ କରନି, ବନ୍ଦ କର। ତ ଆଉ ଜଣେ ଲୋକ କହୁଛି ଭାଇ ଯେ ଭିଡ଼ିଓଟିକୁ ଭାଇରାଲ୍ କରିବା ଦରକାର, କାରଣ ଏଇ ଭିଡ଼ିଓଟିକୁ ଦେଖିଲେ ଆଉ ସମସ୍ତେ ସୁଧାରି ଯିବେ କିମ୍ବା ସୁଧୁରିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ଏମିତି ଭୁଲ କରୁଛନ୍ତି ସେମାନେ ସୁଧୁରି ଯିବେ। ତ ବହୁତ ଜଣ ବହୁତ ବଢ଼ିଆ ବଢ଼ିଆ କଥା କହୁଛନ୍ତି, ଆଉ ବହୁତ ଜଣ ବି ଖରାପ କଥା କହୁଛନ୍ତି। କାରଣ ଏଥିରେ କହିବା ପାଇଁ ଗଲେ ଝିଅର ପ୍ରକୃତ ଭୁଲ ଧରି ନିଅନ୍ତୁ ଭାଇରାଲ୍ ହେଇଯାଇଛି, ତ ଆମେ ଚାହିଁବୁ ସେଟାକୁ ବନ୍ଦ କରିବା ପାଇଁ ନା। ଏବେ କିନ୍ତୁ ଭାଇ ସେଇଟା ବନ୍ଦ ହେଉନାହିଁ, ସେଇଟା ଭାଇରାଲ୍ ହୋଇଛି, ହେଇ ଚାଲିଛି ଆଉ କରାଯାଉଛି ମଧ୍ୟ। କାରଣ ଭିଡ଼ିଓଟା ହିଁ ସେମିତି କରିଛନ୍ତି ସେମାନେ, ଭୁଲଭାଲ କରିଛନ୍ତି। ଆଉ ଯେଉଁ ଚାରିଜଣ ଭିଡ଼ିଓଟିକୁ ପୋଷ୍ଟ କରିଥିଲେ ସେମାନଙ୍କୁ ଧରା ପଡ଼ିଯାଇଛି। ଥମ୍ବନେଲ୍ରେ ଫଟୋ ଦେଇଛି, ଆପଣମାନେ ଦେଖିପାରିଥିବେ, ଜାଣିଥିବେ। ଭିଡ଼ିଓରେ ବି ଫଟୋ ଦେଇଦେଇଛି, ଆପଣମାନେ ଦେଖନ୍ତୁ। ଏମାନେ ହିଁ ଭିଡ଼ିଓ ଛାଡ଼ିକି ଭାଇରାଲ୍ କରିଛନ୍ତି। ଆଉ ଭିଡ଼ିଓର ଛାଡ଼ିବାର ପଛର ଉଦ୍ଦେଶ୍ୟଟା ଆପଣମାନେ ସେ ଭିଡ଼ିଓରେ ଶୁଣିଛନ୍ତି। ଏ ଭିଡ଼ିଓରେ ବି ପୁନର୍ବାର କହୁଛି, ଆପଣମାନେ ଶୁଣନ୍ତୁ। ଝିଅକୁ ହାରାସମେଣ୍ଟ କରୁଛନ୍ତି, ବ୍ଲାକମେଲ୍ କରୁଛନ୍ତି। କାରଣ ଝିଅ ଆଗରୁ ଯେଭଳିଆ ଟାଇମ୍ ଦେଉଥିଲା, ସେ ଆଉ ଟାଇମ୍ ଦେଇପାରିଲାନି। କାରଣ ଝିଅଟି କୀର୍ତ୍ତନରେ ଗଲା, ଗୀତ ଗାଇଲା, ସବୁବେଳେ ବିଜି ରହିଲା। ତ ସେଇଥିପାଇଁ ପୁଅ ଯେତେବେଳେ ଫୋନ୍ କଲା, ଏଇଟା ସେଇଟା କଥା କହିଲା, ଝିଅ ତାଙ୍କୁ ଟାଇମ୍ ଦେଲାନି। ତ ଯେହେତୁ ଝିଅ ପପୁଲାର ଅଛି, ସିଏ ସବୁବେଳେ ଦର୍ଶକମାନଙ୍କ ମନ ଜିତୁଛି, ଜିଣୁଛି। ତ ଝିଅ ଟାଇମ୍ ନ ଦେଇପାରିଲାରୁ ସାଙ୍ଗସାଥିମାନେ ବସିଛନ୍ତି, ନିହାତି ମଦ ଫଦ ପିଆପିଇ ହେଉଥିବ। ତାପରେ କହିଲେ, ଆରେ ତୋ ପାଖରେ ଯଦି ଏ ଭିଡ଼ିଓଟା ଅଛି, ଝିଅଟା ଯଦି ତୋତେ ଭଲ ନ ପାଉଛି, ଆଜିକାଲି ବ୍ରେକଅପ୍ ଫ୍ରେକଅପ୍ ହେଇଗଲା ମାନେ ଝିଅକୁ କିଭଳିଆ କନ୍ଦେଇବେ, ଝିଅ ସହିତ କେମିତି ଟର୍ଚର୍ କରିବେ, ହାରାସମେଣ୍ଟ କରିବେ। ତ ସେ ନେଇକି ବହୁତ ପ୍ଲାନିଂ ହେଇଥିଲା। ଆଉ ସେମାନେ ଭିଡ଼ିଓ ବି ମଧ୍ୟ ଅପଲୋଡ଼ କରିଦେଇଥିଲେ ମିଶି ସାଙ୍ଗସାଥିରେ। ତ ବର୍ତ୍ତମାନ ସେମାନେ ଏବେ ଧରା ପଡ଼ିଛନ୍ତି, ପୁଲିସ ବି ସେମାନଙ୍କୁ ଆରେଷ୍ଟ କରିଛି। ତାପରେ ଦେଖାଯାଉ କ'ଣ ହେବ। ବର୍ତ୍ତମାନ କଥା ଆସୁଛି, ଝିଅ ସୁଇସାଇଡ଼୍ କରିବା ପାଇଁ ବହୁତ ଟ୍ରାଏ କରିଛି। ଏବେ ବି ଝିଅର ମାନସିକ ଚିନ୍ତାଧାରା ଏବଂ ଦେହ ବହୁତ ଖରାପ ଅଛି। ତ ଆଗକୁ କ'ଣ ହେବ କ'ଣ ନାହିଁ ସେ କଥା ଭଗବାନ ଜାଣିଛନ୍ତି ଆଉ ସେ ଝିଅ ଜାଣିଛି। କିନ୍ତୁ ଏବେ ସମସ୍ତେ ଝିଅର ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ ଲାଗି ପଡ଼ିଛନ୍ତି। ଏଟା ତ ସମସ୍ତେ ଦେଖିଛନ୍ତି, ଜାଣୁଛନ୍ତି। ପ୍ରଥମ ଆରମ୍ଭ ହେଲା ଭାଇରସ୍ ଇନଷ୍ଟାଗ୍ରାମରୁ। ଇନଷ୍ଟାଗ୍ରାମରେ ଗୋଟେ ଗୋଟେ କ୍ରିଏଟର୍ ଭ୍ୟୁଜ୍ ନେବା ପାଇଁ, ଫଲୋଅର୍ ବଢ଼ିବା ପାଇଁ ସେମାନେ ଫଟୋ ଉପରେ ଲଗେଇ ତଳେ ବକବାଜି କଲେ। ସେଟା ଗଲା, ଫେସବୁକ୍କୁ ଆଇଲା, ଫେସବୁକ୍ରେ ଯାହା ତ ହେଲା ହେଲା। ଏବେ ୟୁଟ୍ୟୁବରେ ଭାଇରାଲ୍ ଚାଲିଛି ଚର୍ଚ୍ଚା, ଯେହେତୁ ସେ ଗୋଟେ ଭଲ ସିଙ୍ଗର୍ ଆଉ ତାଙ୍କର ବି ଫେସ୍ ଭ୍ୟାଲ୍ୟୁ, ପପୁଲାରିଟି ଆଗରୁ ଅଛି, ତ ସେଥିପାଇଁ ମୁଁ ଏକା ଭିଡ଼ିଓ କରୁନି। ମାନେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କର ଇତିଶ୍ରୀ, ଖାଲି ଇତିଶ୍ରୀ ସର୍ଚ୍ଚ କର, ବହୁତ ଭିଡ଼ିଓ ଆସିବ। ବହୁତ ୟୁଟ୍ୟୁବର୍, ବହୁତ କ୍ରିଏଟର୍ ମାନେ ବହୁତ ଭଲ ଭଲ କଥା କହିଛନ୍ତି, ଭଲ ଭଲ ବାର୍ତ୍ତା ଦେଇଛନ୍ତି। କିନ୍ତୁ ଏଇସବୁ କେବଳ ଆମେ ବନଉଛୁ, ଆମେ ୟୁଟ୍ୟୁବର୍ କେବଳ ବନଉଛୁ ଆମ ଭ୍ୟୁଅର୍ସମାନଙ୍କୁ ଶୁଣିବା ପାଇଁ ଯେ ସତର୍କ। ଖାଲି ଭିଡ଼ିଓ କରୁଛୁ ଆମେ ଭ୍ୟୁଜ୍, ଟଙ୍କା ଇନକମ୍ କରିବୁ, ସେସବୁ କଥା ନୁହେଁ। ସମସ୍ତଙ୍କୁ ସତର୍କତା ଜଣାଇବା ପାଇଁ ଯେ ଆଗକୁ ଏମିତି ଭୁଲ କରନ୍ତୁ ନାହିଁ। ଯେଉଁମାନେ ବି କରୁଛନ୍ତି ସେମାନେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଯଦି ବି ଏଭଳିଆ ଭିଡ଼ିଓ ମାନେ ଯଦି ବି କରୁଛନ୍ତି ପ୍ରାଇଭେଟ୍ ଠିକ୍ ଅଛି, ଯଦି ବି ଭିଡ଼ିଓ ଫିଡ଼ିଓ କରୁଛନ୍ତି ତାହେଲେ ମାନେ ମଣିଷ ଚିହ୍ନିକି ଯାହା କରିବା କଥା। ଆଜିକାଲି ଲଭ୍ ପାଇଁ କିଏ କେତେ କିସ କରିଦେଉଛି। ଆଜି ପାଇଁ ଲଭ୍ ପାଇଁ ବି ମର୍ଡ଼ର ହେଇଯାଉଛି, ଲଭ୍ ପାଇଁ ବି କିଏ ଫାଶୀ ଚଢ଼ି ଯାଉଛି, ଲଭ୍ ପାଇଁ କିଏ ଆରେଷ୍ଟ ହେଇଯାଉଛି। ବହୁତ ଗୁଡ଼ିଏ ଜିନିଷ ଏଠି ଚାଲିଛି, କିନ୍ତୁ କେହି କାହାରି କଥା ଶୁଣୁନାହାନ୍ତି, ଧ୍ୟାନ ଦେଉନାହାନ୍ତି। କଥା ସେଇ ଝିଅ ପାଇଁ ହିଁ ସମସ୍ତେ ଏଇଭଳିଆ ମାନେ ହେଉଛି। ଦେଖିଥିବେ ଏଇ 2025, ଏଟା 26 ଚାଲିଛି, ୟାରି ଭିତରେ ବହୁତ ଗୁଡ଼ିଏ ଝିଅ ସୁଇସାଇଡ଼୍ ବି କରିସାରିଲେନି, ବହୁତ ମାନେ କଥା ହେଇଗଲାନି। ସୌମ୍ୟଶ୍ରୀ ସେ କଥା ଆମ ଭୋଗରାଇ ବ୍ଲକର, ତ ସେଇଟା ବି ଆପଣମାନେ ଶୁଣିଥିବେ, ଜାଣିଥିବେ। ସେ ଭିଡ଼ିଓଟା ବି ବହୁତ ଭାଇରାଲ୍ ହେଲା। କିନ୍ତୁ ସେ ଝିଅ ସଚୋଟ ଥିଲା ବୋଲି ଆଜି ସିଏ ନ୍ୟାୟ ବି ନ ପାଉ, ପରେ ପରେ ପଛେ ପାଇଲା ନ୍ୟାୟ, କିନ୍ତୁ ସିଏ ସଦ୍ଗତି ଅମର, ମାନେ ଅମର ଇଏ ହେଇକି ଅଛି।
ତାଙ୍କୁ ଭଗବାନ ଭଳିଆ ଲୋକମାନେ ଏବେ ବି ମାନନ୍ତି, ପୂଜା କରନ୍ତି। କିନ୍ତୁ ତୁମେମାନେ କିଛି ଉଲ୍ଟାପାଲ୍ଟା କାମ କରନି, ଲୋକମାନେ ହସିଦେବେ। ତୁମ ବାପା ମା' ଏବେ କିଏ ଭଳିଆ ପରିସ୍ଥିତି, ମାନେ ଲୋକମାନଙ୍କ କଥା ଶୁଣୁଥିବେ, ଇଏ କରୁଥିବେ। ଝିଅ ଯାଉଥିଲା, ଭଲ ନାମ କରୁଥିଲା, ଭଲ ଇଏ ହେଉଥିଲା, କିନ୍ତୁ ଏବେ କିଛି କରିପାରିବେନି। ବାପା ମା' ବି ଆଉ ମୁଣ୍ଡ ଟେକି ଚାଲିପାରିବେନି। ମୁଁ ସବୁବେଳେ ବ୍ଲଗ୍ରେ କୁହେ ଯେ ବହୁତ ଜଣ ବହୁତ ଭଳିଆ ବ୍ଲଗ୍ କରନ୍ତି, ଖାଇବା କତୁରୁ ନେଇକି କିଏ କିଏ ଆଡ଼େ ଟ୍ରାଭେଲିଂ କରୁଛି, କିଏ କିଏ ବୁଲୁଛି, ଏଟା ସେଟା ନେଇକି। ଭାଇ, ମୁଁ ସବୁବେଳେ ବ୍ଲଗ୍ କରେ। ଭାଇ, ମୋର ଯେଭଳିଆ ପରିସ୍ଥିତି ହେଇଛି କି ମୁଁ ଯେଭଳିଆ ମାନେ ଲାଇଫଷ୍ଟାଇଲ୍ କାଟୁଛି, ସେଭଳିଆ କାହାରି ନ ହଉ, କେହି ଯେମିତି କିଛି କଥାରେ ଫସି ଫୁସା ନ ଯାଆନ୍ତୁ, ସେଇ ସବୁ ବିଷୟରେ ମୁଁ କଥାବାର୍ତ୍ତା ହୁଏ, କୁହେ। କିନ୍ତୁ ମୋ କଥା ବି କିଏ ଶୁଣେ ନ ଶୁଣେ, ଯେହେତୁ ମୋ ଛୋଟ ଏଜ୍, ନିଶ ଉଠିନି ନା, ଲୋକମାନେ କହୁଛନ୍ତି ଏଇଟା ଟାଉଟରି ମାରିଛି, ଇଏ ଏତେ କଥା କହୁଛି, ନିଜ ଗାଣ୍ଡିରେ କେଇଟା କଣା, ଏଟା ସେଟା ଦୁନିଆ କଥା ଆସୁଛି। ତ ସେଇଥିପାଇଁ ଏଇ ଭିଡ଼ିଓଟି ଆଶା କରୁଛି ବୁଝିପାରିଥିବେ। ବହୁତ ଭିଡ଼ିଓ ଆସିବା ପାଇଁ ଯାଉଛି ଆଗକୁ, ଆପଣମାନେ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଆମ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।